ଆକାଶବାଣୀ କଟକ ସମାଚାର ଦର୍ପଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଓଡ଼ିଶା ଗସ୍ତ ଶେଷ କରି ଗତ ସନ୍ଧ୍ୟାରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗସ୍ତ କାଳରେ ଶ୍ରୀମତୀ ମୁର୍ମୁ ଅନେକଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ସହ ନୌସେନା ଦିବସ କାର୍ଯ୍ୟକ୍ରମ, ସମାବର୍ତ୍ତନ ଉତ୍ସବ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଡିସେମ୍ବର 3 ତାରିଖ ମଙ୍ଗଳବାର ଦିନ ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅବତରଣ କରିବା ପରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ। ସେହିଦିନ ସନ୍ଧ୍ୟାରେ ରାଷ୍ଟ୍ରପତି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବା ସହ ଆଦିବାସୀ ଦେବସ୍ଥାନ ଆଦିମ ଓୱାର ଜାରପା ଜାହେର ପରିଦର୍ଶନ କରିଥିଲେ। ଡିସେମ୍ବର 4 ତାରିଖରେ ରାଷ୍ଟ୍ରପତି ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପରେ ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ ସମାରୋହରେ ଯୋଗଦେଇ ଶ୍ରୀମତୀ ମୁର୍ମୁ କହିଥିଲେ, ଯୋଗଯୁକ୍ତ ହେଲେ ରୋଗମୁକ୍ତ ହୋଇପାରିବା। ସେ କହିଥିଲେ ଯେ ଦେଶ ବିଦେଶରେ ଲୋକମାନେ ଯୋଗ ଓ ଆୟୁର୍ବେଦ ଶିଖିବାକୁ ଇଚ୍ଛା କରୁଛନ୍ତି। ପ୍ରତ୍ୟେକ ରୋଗ ପାଇଁ ଆୟୁର୍ବେଦରେ ଚିକିତ୍ସାର ଉପାୟ ରହିଛି। ଏନେଇ ଆହୁରି ଗବେଷଣା ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ।
ଆଜିର ସମୟ ବିଜ୍ଞାନ ଓ ବୈଷୟିକ ଜ୍ଞାନର ସମୟ। Artificial intelligence, machine learning, quantum computing, 3D printing, coding ଆଦି ବିଷୟ ବର୍ତ୍ତମାନର ଅଧ୍ୟୟନ ଓ ବିକାଶ ଉଭୟ କ୍ଷେତ୍ରରେ ସହାୟକ ହେଉଛନ୍ତି। ତେଣୁ ଆମେ ବର୍ତ୍ତମାନକୁ ଠିକ୍ ଭାବରେ ଚିହ୍ନିବା ଆବଶ୍ୟକ ଏବଂ ବର୍ତ୍ତମାନକୁ ଚିହ୍ନିଲେ ଯାଇ ଆମେ ଭବିଷ୍ୟତରେ ରୂପରେଖ ପ୍ରସ୍ତୁତ କରିପାରିବା। କିନ୍ତୁ ଆମେ ଆମ ଅତୀତକୁ ନ ଜାଣିଲେ ବର୍ତ୍ତମାନକୁ ବୁଝିପାରିବା ନାହିଁ କି ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିପାରିବା ନାହିଁ। ଆଜିର ଏକ ଗୌରବମୟ ଅତୀତ ରହିଛି, ସେ ବିଷୟରେ ଆମେ ସଚେତନତା ହେବା ଉଚିତ। ଭାରତରେ କେବଳ ବେଦ, ଉପନିଷଦ ବା ଦୁଇଟି ମହାକାବ୍ୟ ରାମାୟଣ ଓ ମହାଭାରତ ଯେ ରଚିତ ହୋଇଛି ତା ନୁହେଁ। ଏଠାରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଚିକିତ୍ସା ଶାସ୍ତ୍ର, ଜ୍ୟୋତିର୍ବିଜ୍ଞାନ, ଗଣିତ, ସ୍ଥାପତ୍ୟ, ଯୁଦ୍ଧ ବିଦ୍ୟା, କ୍ରୀଡ଼ା ଆଦିର ଏକ ସମୃଦ୍ଧ ପରମ୍ପରା ରହିଛି। ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ବରାହମିହିର ଏବଂ ଭାସ୍କରାଚାର୍ଯ୍ୟ ପ୍ରମୁଖ ବୈଜ୍ଞାନିକମାନେ ବିଜ୍ଞାନ କ୍ଷେତ୍ରରେ ଯେପରି ଦିଗ୍ଦର୍ଶନ ଦେଇଛନ୍ତି, ତାହା ବିଶ୍ୱର ଜ୍ଞାନ ବିଜ୍ଞାନ ଭଣ୍ଡାରକୁ ସମୃଦ୍ଧ କରିଛି। ସେହିପରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚରକ, ସୁଶ୍ରୁତଙ୍କ ଅବଦାନ ଉଲ୍ଲେଖନୀୟ। ତେଣୁ ଆପଣମାନେ ଯେଉଁ ଆୟୁର୍ବେଦ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତାହା ଆମ ପ୍ରାଚୀନ ଭାରତୀୟ ଚିକିତ୍ସା ପଦ୍ଧତିର ସମ୍ପ୍ରସାରଣ ମାତ୍ର। ସୁଖର କଥା, ଚଳିତ ଦଶନ୍ଧିରେ ଆମର ଏହି ପ୍ରାଚୀନ ଶିକ୍ଷା ପଦ୍ଧତିକୁ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରୟାସ କରାଯାଇଛି।
ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ଆୟୁର୍ବେଦ ଏକ ପୁରାତନ ଓ ସମୃଦ୍ଧ ଚିକିତ୍ସା ବିଜ୍ଞାନ। ଆୟୁର୍ବେଦରେ ଉପଯୁକ୍ତ ଉପଚାର ସହିତ ସନ୍ତୁଳିତ ଆହାର ଓ ଜୀବନଶୈଳୀ ମାଧ୍ୟମରେ ଆରୋଗ୍ୟ ଲାଭ କରାଯାଇପାରିବ।
ବିଭିନ୍ନ ଆୟୁର୍ବେଦ ଚିକିତ୍ସାଳୟମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ଯୋଗ, ଆୟୁର୍ବେଦ ଆଦି ସବୁ ହଜାର ହଜାର ବର୍ଷର ଜ୍ଞାନ। ଆଜି ଏହି ସବୁ ଚିକିତ୍ସା ପଦ୍ଧତିର ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। ଆଜି ବିଶ୍ୱ ଭାରତୀୟ ଚିକିତ୍ସା ବିଜ୍ଞାନକୁ ଚାହିଁ ରହିଛି। ଆମ ଶାସ୍ତ୍ର, ପୋଥି, ପାଣ୍ଡୁଲିପି, ଏପରିକି ଅଥର୍ବ ବେଦରେ ଥିବା ଚିକିତ୍ସା ବିଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଅନୁସନ୍ଧାନ ଏବଂ ଆବିଷ୍କୃତ ଏପର୍ଯ୍ୟନ୍ତ ମଧ୍ୟ ହୋଇପାରିନାହିଁ। ଏଥିପାଇଁ ଅଧିକ ଶୋଧର ଅନୁସନ୍ଧାନର ଆବଶ୍ୟକତା ରହିଛି। ଆଶା କରୁଛି, ଆୟୁର୍ବେଦ ବିଜ୍ଞାନ ସହିତ ସମ୍ପୃକ୍ତ ଥିବା ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନ ଏ ଦିଗରେ ନିଶ୍ଚିତ ଭାବରେ ଭବିଷ୍ୟତରେ ଆଗାମୀ ଦିନରେ ଉଚିତ ପଦକ୍ଷେପ ଗ୍ରହଣ କରିବେ।
ସେହିଦିନ ଅପରାହ୍ନରେ ରାଷ୍ଟ୍ରପତି ପୁରୀ ବ୍ଲୁ ଫ୍ଲାଗ୍ ବେଳାଭୂମିରେ ନୌସେନା ଦିବସ ପାଳନ ସମାରୋହରେ ଯୋଗ ଦେଇଥିଲେ। ସେ କହିଥିଲେ ଯେ ଦେଶକୁ 2047 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଆତ୍ମନିର୍ଭରଶୀଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜାତୀୟ ସୁରକ୍ଷାରେ ନୌସେନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ କହିଥିଲେ।
I would also like to recall the sacrifice and courage of Captain Mahendra Nath Mula, a brave naval officer who demonstrated exceptional valor and leadership during the 1971 Indo-Pak War. As the commanding officer of INS Khukri, he played a crucial role in several key operations and eventually laid down his life. Recently, I had the opportunity to pay homage to him during my visit to Diu. India is grateful to you and every Indian salutes you For serving the nation with honor and courage. As your Supreme Commander, I am proud of each one of you for your professionalism, passion and patriotism which was on display here moments ago. I must compliment you for a well coordinated and well conducted operational demonstration that has given a glimpse to our fellow citizens of how our Navy operates at sea. I consider myself fortunate to have interacted with you all closely over the last 2 years.
December 5 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ମୃତ୍ତିକା ସ୍ୱାସ୍ଥ୍ୟ, ଏହାର ସଂରକ୍ଷଣ, ପରିବେଶ ଓ ପ୍ରାକୃତିକ ସମ୍ପଦର ସଠିକ୍ ବିନିଯୋଗ ଉପରେ ଧ୍ୟାନ ଦେବାକୁ କୃଷି ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଥିଲେ।
ଆମ ପ୍ରିୟ ଦେଶ ଭାରତ ବହୁ ବିଶେଷତ୍ୱ ମଧ୍ୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭବ ପାଇଁ ସୁପ୍ରସିଦ୍ଧ। ସେ ଦୁଇ ବିଭବ ହେଉଛି କଲଚର ଏବଂ agriculture. Agriculture is our culture ବୋଲି ଯାହା କୁହାଯାଏ ତାହା ଅତିଶୟୋକ୍ତି ହେ। ବିଗତ କେତେ ଦଶନ୍ଧି ମଧ୍ୟରେ ଆମ ଦେଶ କୃଷି ଉତ୍ପାଦନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ହାସଲ କରିପାରିଛି। ଦିନ ଥିଲା ଆମେ ଖାଦ୍ୟଶସ୍ୟ ପାଇଁ ଅନ୍ୟାନ୍ୟ ଦେଶ ଉପରେ ନିର୍ଭର କରୁଥିଲୁ। ବର୍ତ୍ତମାନ ଆମେ ପୃଥିବୀର ବିଭିନ୍ନ ଦେଶକୁ ଖାଦ୍ୟଶସ୍ୟ ଏବଂ ଅନ୍ୟାନ୍ୟ କୃଷିଜାତ ସାମଗ୍ରୀ ଆମେ ରପ୍ତାନି କରୁଛୁ। ଆମ କୃଷି ବୈଜ୍ଞାନିକମାନଙ୍କ ମାର୍ଗଦର୍ଶନ ଏବଂ କୃଷକ ଭାଇ ଭଉଣୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଆମେ ସ୍କୁଲ ପାଠ୍ୟକ୍ରମରେ ପଢ଼ିଥିବା ଏକ କବିତା ମୋର ମନେ ପଡ଼ୁଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କୃଷି କ୍ଷେତ୍ରରେ ନିଷ୍ଠା ପାଇଁ ମୁଁ ଆମର ଅନ୍ନଦାତା କୃଷକ ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଉଛି। କୃଷି ଏବଂ କୃଷକର ଉନ୍ନତି ବିନା ଦେଶର ସାମଗ୍ରିକର ଉନ୍ନତି ସମ୍ଭବ ନୁହେଁ। ସୁଖର କଥା, କେନ୍ଦ୍ର ରାଜ୍ୟ ସରକାର କୃଷକ ଭାଇ ଭଉଣୀମାନଙ୍କ କଲ୍ୟାଣ ନିମିତ୍ତ ବହୁବିଧ ଯୋଜନା ପ୍ରସ୍ତୁତ କରିଛନ୍ତି। ତନ୍ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତଥା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ସମେତ କୃଷକମାନଙ୍କର କଲ୍ୟାଣ ଓ ବିକାଶ ପାଇଁ ଉଦ୍ଦିଷ୍ଟ ଅନେକ ଯୋଜନା ଅନ୍ତର୍ଭୁକ୍ତ। ରାଜ୍ୟ ସରକାର କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ପାଇଁ ମଧ୍ୟ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କୃଷି କ୍ଷେତ୍ରରେ ବିକାଶ ନିମନ୍ତେ କରାଯାଉଥିବା ପ୍ରୟାସ ପାଇଁ ଉଭୟ ସରକାରଙ୍କୁ ମୁଁ ସାଧୁବାଦ ଜଣାଉଛି।
ଉତ୍ସବରେ ଅଧ୍ୟକ୍ଷତା କରି ବିଶ୍ୱବିଦ୍ୟାଳୟର କୁଳାଧିପତି ରାଜ୍ୟପାଳ ରଘୁବର ଦାସ କହିଥିଲେ, ଏକ ଉନ୍ନତ ରାଷ୍ଟ୍ର ଗଠନରେ କୃଷିର ଭୂମିକା ମହତ୍ତ୍ୱପୂର୍ଣ୍ଣ।
टिकाऊ कृषि के लिए जैविक कृषि एक मार्ग का प्रतिनिधित्व करती है, जो न केवल हमारे पारिस्थितिक तंत्र के स्वास्थ्य को सुनिश्चित करती है, बल्कि किसानों के आजीविका में भी सुधार करती है। उड़ीसा अपनी विविध कृषि जलवायु परिस्थितियों के साथ जैविक खेती में अग्रणी बनने की बहुत संभावना रखता है। राज्य पहले से भी इस क्षेत्र में प्रगति कर रहा है। कई जिले अपने जैविक उत्पादकों के लिए जाने जाते हैं, जैसे कि कंधमाल जैविक हल्दी, जिसने राष्ट्रीय और अंतर्राष्ट्रीय स्तर पर मान्यता प्राप्त की है। आज हम अपने स्तरों की शैक्षणिक उपलब्धियों की खुशी मना रहे हैं। मैं उन सभी से आग्रह करता हूं कि वे अपने पेशेवर और व्यक्तिगत प्रयासों के एक महत्वपूर्ण हिस्से के रूप में जैविक खेती को अपनाएं। इसे सिर्फ बढ़ने का मिशन न बनाएं, बल्कि इसे और भी बेहतर बनाएं। हमारा लक्ष्य केवल पैदावार बढ़ाना नहीं, बल्कि ऐसा भोजन तैयार करना है जो सुरक्षित, पौष्टिक और टिकाऊ।
ଉତ୍ସବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଥିଲେ,
Agriculture feeds nations, provides livelihoods, and plays a critical role in ensuring food security, environmental sustainability, and rural development. Today, the world faces complex challenges such as climate change, food scarcity, and the need for sustainable farming practices. And you are now equipped to contribute to solving these pressing global issues. The knowledge and skill you have acquired here will serve as your foundation as the world of agriculture is ever evolving. Technologies like precision farming, biotechnology, and sustainable practices are reshaping the way we grow and produce food. Innovation and forward thinking will determine the future of agriculture. Embracing the responsibility with optimism, creativity, and passion for making a difference. Young leaders like you have a unique opportunity to shape the future of agriculture.
ସେହିଦିନ ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱରରେ ନବନିର୍ମିତ ନ୍ୟାୟିକ ଅଦାଲତ ଅଟ୍ଟାଳିକାକୁ ଉଦ୍ଘାଟନ କରିଥିଲେ। ନିଜ ଅଭିଭାଷଣରେ ଶ୍ରୀମତୀ ମୁର୍ମୁ ନ୍ୟାୟପାଳିକାରେ ଆଞ୍ଚଳିକ ଭାଷାରେ କାର୍ଯ୍ୟ ସମ୍ପାଦନ ହେବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ।
ନ୍ୟାୟ ପ୍ରଦାନର ବିଳମ୍ବ ହେଲେ ନ୍ୟାୟପ୍ରାର୍ଥୀ ବ୍ୟକ୍ତି ପାଇଁ ତାହା ନ୍ୟାୟ ନ ପାଇବା ସହିତ ସମାନ। Justice delayed is justice denied ଉକ୍ତିଟି ଏହି ଦୃଷ୍ଟିରୁ ପ୍ରାସଙ୍ଗିକ। ଗତ ସେପ୍ଟେମ୍ବର 1 ତାରିଖ ଦିନ ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ନୂଆଦିଲ୍ଲୀରେ ଆୟୋଜିତ ଜିଲ୍ଲା ନ୍ୟାୟପାଳିକା ସମ୍ମିଳନୀରେ କହିଥିଲି, କଲଚର ଅଫ୍ ଆଡଜର୍ନମେଣ୍ଟ ଦ୍ୱାରା ଗରିବ ଲୋକମାନେ ଅଧିକ କଷ୍ଟ ଭୋଗୁଛନ୍ତି। ବିଚାରପତି ଏବଂ ଆଇନଜୀବୀମାନଙ୍କ ସହଯୋଗରେ କଲଚର ଅଫ୍ ଆଡଜର୍ନମେଣ୍ଟକୁ ବନ୍ଦ କରାଯାଇପାରିବ ଏବଂ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ। ଅନେକ ସମୟରେ ଭାଷା ଯୋଗୁଁ ସାଧାରଣ ଜନତା ନ୍ୟାୟପାଳିକାଠାରୁ ଦୂରେଇ ଯାଉଥିବା ଲକ୍ଷ୍ୟ କରାଯାଉଛି। ତେଣୁ ପର୍ଯ୍ୟାୟକ୍ରମେ ଲୋକମାନଙ୍କ ଭାଷାରେ ନ୍ୟାୟପାଳିକାର କାର୍ଯ୍ୟ ସମ୍ପାଦିତ ହେବା ଆବଶ୍ୟକ। ଅବଶ୍ୟ ଏ କ୍ଷେତ୍ରରେ କେତେକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ରାୟଗୁଡ଼ିକ ଆଞ୍ଚଳିକ ଭାଷାରେ ଅନୁବାଦ କରାଯାଇ ଜନସାଧାରଣଙ୍କର ଅବଗତି ନିମନ୍ତେ ଉପଲବ୍ଧି କରାଯିବା ଉଚିତ। ମୁଁ ଜାଣି ଖୁସି ହେଲି ଯେ ନ୍ୟାୟାଳୟର ରାୟ ବର୍ତ୍ତମାନ ଓଡ଼ିଆ ଓ ସାନ୍ତାଳୀ ଭାଷାରେ ଅନୁବାଦ କରାଯାଉଛି ଏବଂ ଏସବୁକୁ ଅନୁଦିତ ରାୟ ସୁପ୍ରିମକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟଙ୍କ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଓଡ଼ିଶା ସରକାରଙ୍କ ଆଇନ ବିଭାଗ ପକ୍ଷରୁ ଅନୁଦିତ ସ୍ଥାନୀୟ ଆଇନଗୁଡ଼ିକ ୱେବସାଇଟ୍ରେ ଉପଲବ୍ଧ ବୋଲି ଜାଣି ମୁଁ ଖୁସି ହେଲି। ଆଶା କରେ ଏହା ଲୋକମାନଙ୍କର ଆଇନ ସାକ୍ଷରତାକୁ ବୃଦ୍ଧି କରିବାରେ ସହାୟକ ହେବ।
ଡିସେମ୍ବର 6 ତାରିଖରେ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଯାଇ ଉପରବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ଏହାଛଡ଼ା ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ସହ ମଧ୍ୟ ଭାବ ବିନିମୟ କରିଥିଲେ। ଗତକାଲି ଓଡ଼ିଶା ଗସ୍ତର ଶେଷ ଦିନରେ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାରେ 6400 କୋଟିରୁ ଅଧିକ ମୂଲ୍ୟର କେତେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ଶ୍ରୀମତୀ ମୁର୍ମୁ କହିଥିଲେ,
ଭାରତର ଆଦିବାସୀମାନଙ୍କର ଏକ ଗୌରବମୟ ଇତିହାସ ରହିଛି। ଆଦିବାସୀ କଳା, ସଂସ୍କୃତି, ପରମ୍ପରା, ହସ୍ତଶିଳ୍ପୀ ଆଦିର ସ୍ୱତନ୍ତ୍ରତା ରହିଛି। ଏସବୁର ସଂରକ୍ଷଣ ଓ ପ୍ରସାରଣ ନିମନ୍ତେ ସରକାର ନିରନ୍ତର ପ୍ରୟାସ କରିଛନ୍ତି। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟମାନଙ୍କର ମଧ୍ୟ ପ୍ରତିଷ୍ଠା କରାଯାଉଛି। ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ରାଇରଙ୍ଗପୁରଠାରେ ଏକ ଆଦିବାସୀ ଗବେଷଣା ଓ ବିକାଶ କେନ୍ଦ୍ରକୁ ମଞ୍ଜୁର କରିଛନ୍ତି, ଯାହା ରାଜ୍ୟ ସରକାର ଦ୍ୱାରା ମଧ୍ୟ ବିକଶିତ ହେଉଅଛି। ରାଇରଙ୍ଗପୁର ସବ୍ ଡିଭିଜନ ହସ୍ପିଟାଲରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ 100 ଶଯ୍ୟା ବିଶିଷ୍ଟ ନୂତନ ଗୃହର ନିର୍ମାଣ ହେବାକୁ ଯାଉଛି। ଏହି ଚିକିତ୍ସାଳୟରେ ସମସ୍ତ ଅତ୍ୟାବଶ୍ୟକୀୟ ଏବଂ ଆଧୁନିକ ସୁବିଧା ଉପଲବ୍ଧି ହେବ। ସ୍ଥାନୀୟ ଲୋକଙ୍କୁ ଏଣିକି ସ୍ୱାସ୍ଥ୍ୟ ସେବା ପାଇଁ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ। ଉପଖଣ୍ଡ ଚିକିତ୍ସାଳୟର ଉନ୍ନତିକରଣ ହେବା ଫଳରେ ଆପଣମାନଙ୍କୁ ଆଉ ଅସୁବିଧା ଭୋଗ କରିବାକୁ ପଡ଼ିବ ନାହିଁ। ରାଇରଙ୍ଗପୁର ସମେତ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଓଡ଼ିଶାରେ ରେଳର ବିକାଶ ପାଇଁ ପ୍ରାୟ 20,000 କୋଟି ଟଙ୍କାର ଅନୁଦାନ ଦେଇଥିବା କହିଥିଲେ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାରେ 19,000 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି। 20,000 ଟଙ୍କାର ରେଲୱେ ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି। ଗୁଣୁପୁର ଥେରୁବାଲି 1326 କୋଟି ଟଙ୍କା, ଜୁନାଗଡ଼ ନବରଙ୍ଗପୁର 3274 କୋଟି ଟଙ୍କା, ମାଲକାନଗିରି ଭଦ୍ରାଚଲମ 4109 କୋଟି ଟଙ୍କା, ବାଦାମପାହାଡ଼ କେଉଁଝର 2106 କୋଟି ଟଙ୍କା, ବାଙ୍ଗରିପୋଷି ଗୋରୁ ମହିଷାଣୀ 2539 କୋଟି ଟଙ୍କା, ବୁରାମୁରା ଚାକୁଳିଆ 1649 କୋଟି ଟଙ୍କା, ସରଡେଗା ଭାଲୁମୁଡ଼ା 1360 କୋଟି ଟଙ୍କା, ବରଗଡ଼ ରୋଡ ନୂଆପଡ଼ା 2926 କୋଟି ଟଙ୍କା।
କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
1999 ମସିହାରେ ଭାରତର ପ୍ରଥମେ ଅଟଳ ବିହାରୀ ବାଜପେୟୀ ହେଲା ପରେ ଜନଜାତି ମାନଙ୍କର ସମ୍ମାନାର୍ଥେ ତାଙ୍କର ଶାସନ ପାଇଁ ଜନଜାତି ମନ୍ତ୍ରାଳୟ ତିଆରି କରାଗଲା। 8000 କୋଟି ଟଙ୍କାର ବଜେଟ ଦିଆଗଲା। ଆଜି 3.5 ଲକ୍ଷ କୋଟି ଟଙ୍କାର ବଜେଟକୁ ନେଇକରି ମୁଁ ଚାଲୁଛି। ଆଉ ସେଇ ଭିତରୁ 27 କୋଟି ଟଙ୍କା ଆପଣଙ୍କର ଏଠି ଆମେ ଗୋଟେ ବିକାଶ ପାଇଁ ବୋଲିକିରି ଛୋଟିଆ ଆପଣଙ୍କର ଏଠି ମ୍ୟୁଜିୟମ ଆକାରରେ ଏବଂ training cum skill development centre ଆକାରରେ ଦେଇଛୁ। ଆଜି 6200 କୋଟି ଟଙ୍କାରୁ ଅଧିକା ଟଙ୍କାର ଏଠି ଆପଣଙ୍କର ବିକାଶର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେଉଛି।
ଏତିକିରେ ଶେଷ ହେଲା ସମାଚାର ଦର୍ପଣ। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।